ବୃହସ୍ପତିର୍ଦଦାତୁ। ସମସ୍ତେ ଧାନ ମାନେ ଅଭିଷେକ ଦିଅ।
ଜୟ ଜଗନ୍ନାଥ।
अयं आरम्भाय कर्माय शुभाय भवन्तु। सर्वमङ्गल्यमाङ्गल्यमङ्गल परमस्वरूप नारायण नमस्कृत्य सर्वकर्माणि कारयतु अभिवृद्ध्यार्थ सिद्ध्यार्थ पूजेत सर्वविघ्न विनाशाय श्रीगणाधिपतये नमः। आसन नमः। पाद्यग्रहण देवेश नाना तीर्थवाणि समन्वित जगमाननित्यं भक्ता पाद्ययं प्रतिगृह्यता। शिरसि गन्धो नमः। मलयाचल सम्भूत श्रीगोपानन्दवर्धन काशीर परमाराध्य चन्द्रं गृह्यता। सिन्धु एव प्रार्थने सुखनाथवाचो प्रमयं दिवः कृतस्य अरुण सुरवादे काष्ठा बिन्दर्मदे तिरुमानः। नमः। दैवकारणं जातकं धूप दीपस्तुते प्रभोदिदम्बरस्पतिरसो आग्रेय सर्वदेवानां धूपं सुप्रकाशो महादीप चन्द्रज्योति धूपयं दीपयं प्राणं परमेश्वरः उपकं देवाक्षरं स्वधाय नमः। मध्यंगासे गन्धपुष्पन्तु अमृत स्वरूप नैवेद्यं स्वाहा। प्राणाय स्वाहा, व्यानाय स्वाहा, उदानाय स्वाहा, सोपानाय स्वाहा, उपानाय स्वाहा। अमृत स्वरूप नैवेद्यं स्वाहा। घटप्रजित पञ्चदेवताभ्यो अमृत स्वरूप नैवेद्यं क्रमोत्तम नमः। क्रमगन्धे पूर्वमाचमन्यार्थे स्वधाय नमः। फलपुष्पाञ्जलि गृहीत्वा आयो देहि यशो देहि श्रियं देहि त्वमेव च पुत्र पौत्रपौत्रं च देहि मे गणनायक। मोघ पुण्डरीकाक्ष नृसिंह दत्त सोदर ऋषिकेशं जगन्नाथ वागीशं वरदायक गुणद्वय गुणसञ्ज। ओम स्वस्ति स्वस्ति विश्वे देवा स्वस्ति न बृहस्पतिर्दधातु। यो भोगे स्वस्वागाय यो भोगे नाथ गजेन्द्र कुर्वः दुदे मङ्गल। झल्ले झर्झरेगा मृदङ्गपटः भेदे च शङ्खध्वनि करणरवधन्ता रवः घर्घर तालकाहल दुर्लभे काकस्य वंशे ध्वनि रेते वाद्यगणा सुगत सहिताः कुर्वाः तुदे मङ्गलः। सेप्रा भगवते महासुरनदे चित्रोत्पला गण्डुके पुण्य पुण्यजला समुद्र सहिताः कुर्वः तुदे मङ्गलः। सावित्री सत्यभामा हिमगिरितनयाः ଅରୁନ୍ଧତ୍ୟାः ଜମ୍ବବତ୍ୟା ଲୋପାମୁଦ୍ରା ରତେ ଧୃତି କମଳାः ରେବତୀ ରୁକ୍ମିଣୀ ରେବତୀ ରୁକ୍ମିଣୀ ରମ୍ଭା ମେଧା ସୁରପୁରବନିତାः ସର୍ବା ସୌଭାଗ୍ୟବତ୍ୟାः କୁର୍ବः ତୁତେ ମଙ୍ଗଳः। ଓମ୍ ଶ୍ରୀରାମं ପୁରୁଷୋତ୍ତମୟ ନାରାୟଣ ରକ୍ଷକ। ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା ସ୍ୱସ୍ତି ନ ପୁଷ୍ପା ସ୍ୱସ୍ତି ନ ପୁଷ୍ପା ବିଶ୍ୱେ ଦେବା ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ରୁଦ୍ଧକର୍ମଣପରಂ ଦଧାତୁ। यो कर्मणध्यतां कर्मणध्यतां पुनश्च
ଆସିଥିବାରୁ ମୁଇଁ ଗ୍ରାମବାସୀ ତରଫରୁ ତାଙ୍କୁ ଫେର ଥରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ। ଆଉ ୟାର ସାଙ୍ଗେ ସାଙ୍ଗେ ଆମର୍ ଗାଁର କିଛି ବିକାଶର ଗୋଟେ ନକ୍ସାଟେ ବଦଲିଛେ। ଆଉ ସେଥିଲାଗି ଆଉ ଗୋଟେ ଜିନିଷ ମୁଇଁ ଆମର ଗ୍ରାମବାସୀ ତରଫରୁ ଗୋଟେ ମୋର ଦାବି ପ୍ରସ୍ତାବନ ଅଛି। ସେଟା ହେଲା ଆମର ଗାଁର ଯୁବପ୍ରେମୀ ଏବଂ ସ୍କୁଲର ଛୁଆମାନଙ୍କ ଲାଗି ଖେଲ ପଡ଼ିଆର ଗୋଟେ ଦରକାର ଅଛି। ଖେଲ ପଡ଼ିଆ ବର୍ତ୍ତମାନ ସୁଦ୍ଧା ପଗାରପାଣିରେ ନାଇଁନ। ଖେଲ ଲାଗି ସମସ୍ତେ ପ୍ରତ୍ୟେକ ଚାହୁଁଛନ୍ତି। ମାନ୍ୟବର ବିଧାୟକଙ୍କୁ ମୁଁ ଆମ ଗ୍ରାମବାସୀ ତରଫରୁ ଅନୁରୋଧ କରମି ଯେ ଖେଲ ପଡ଼ିଆଟେ ଯଦି ଆମର ଇନ ମଞ୍ଜୁରଟେ କରିଦେବେ ବେଲେ ବହୁତ ସୁନ୍ଦର ହେତା। ଏତିକି କହିକରି ଆଜିର ମୋର ବକ୍ତବ୍ୟକୁ ମୁଇଁ ଶେଷ କରୁଛେଁ। ଆଉ ସମସ୍ତଙ୍କୁ ଫେର ଥରେ ମୁଇଁ ଧନ୍ୟବାଦ ଦେମି, ଆପଣମାନେ ଆସିକରି ଆମର ଏହି ରତ୍ନମୁଦ ଉତ୍ସବ ଆଉ ପ୍ରତିଷ୍ଠାକେ ସୁରୁଖୁରୁରେ ସମସ୍ତଙ୍କର ଆଶୀର୍ବାଦରେ ଉତ୍ସାହିତ କରି ଆମକୁ ଉତ୍ସାହିତ କରିଥିବାରୁ ମୁଇଁ ଗ୍ରାମବାସୀ ତରଫରୁ ଆପଣମାନଙ୍କୁ ଫେର ଥରେ ଥରେ ଧନ୍ୟବାଦ ଜଣାଉଛେଁ ଏବଂ ନମସ୍କାର, ରାଧେ ରାଧେ।
ସବୁ ଦିଶବା। ଏଟା ଫେର୍ ନେଇ ଯିବୁ ନା କାଁ ମାମା ହେଲେ
ଆଖପାଖରେ ଆସୁଥିବା ସମସ୍ତ ଗୁରୁଜନ ଏବଂ ରାଧାକୃଷ୍ଣ ସମସ୍ତ ଭକ୍ତବନ୍ଧୁ, ଆଜି ବହୁତ ଖୁସିର କଥା, ଦୀର୍ଘ ଆମର 1 ବର୍ଷ ପରେ ଆଜି ଆମର ରାଧାକୃଷ୍ଣ ମନ୍ଦିର ରତ୍ନ ଉତ୍ସବ ଏବଂ ଆଜି ପ୍ରତିଷ୍ଠା ଉତ୍ସବ ହଉଛେ। ବହୁତ ଖୁସିର କଥା।
ଭଲ ଆସିଲା।
ଆପଣମାନେ ଜାଣିଥିବେ, ଆମର ପଗାରପାଣିର ସମସ୍ତ ଜନସାଧାରଣ ଏବଂ ସମସ୍ତ ଭାଇ ଭଉଣୀଙ୍କର ଆଶୀର୍ବାଦ କି କେଉଁ କର୍ମର ଫଳ ଏମାନେ ପାଇଛନ୍ ଆମର ଗ୍ରାମବାସୀ।
ମସ୍ତ ଆସିଲା ରେ। ନିଜେ।
କାହିଁକିନା ଯେ ଦେଖୁନ୍, ଦୀର୍ଘ ତିନି ତିନି ଥର ରତ୍ନମୁଦ ବା ଆମର ରତ୍ନମୁଦ ବା କୁମ୍ଭ ପ୍ରତିଷ୍ଠା ହଉଛି। ଗୋଟେ ସୌଭାଗ୍ୟର ବିଷୟ। ପଗାରପାଣିର ଜନସାଧାରଣ, ମା ମାଉସୀ ସମସ୍ତଙ୍କୁ ଧନ୍ୟବାଦ ଦେବି ମୁଇଁ। ସେମାନେ କେଉଁ ତପସ୍ୟା କରି ଆଜି କେନ୍ କର୍ମଭୂମିରେ ଜନ୍ମ ହେଇକରି ଆଜି ପଗାରପାଣି ବାଇ ଗାଁରେ ଜନ୍ମଗ୍ରହଣ କରି ମାନେ ତିନି ତିନି ଥର ଗୋଟେ ଗାନ ରତ୍ନମୁଦ ଉତ୍ସବ ଗୋଟେ ବିରଳ ଜିନିଷ। ସେଥିର୍ଲାଗି ପଗାରପାଣିର ସମସ୍ତ ଜନସାଧାରଣଙ୍କୁ ଆଶୀର୍ବାଦ ଦେମି ଆଉ ସେମାନଙ୍କର କ୍ଷମା ଭିକ୍ଷା କରିବି। ସେମାନେ ଯେନ୍ ପ୍ରକାରରେ ଆଜି ଆମର ଗାଁରେ ଉଦ୍ଦୀପନା ବାତାବରଣ ସୃଷ୍ଟି କରିକରି ଗୌରବ ଚାଲିଛନ୍, ସେତାର ଲାଗି ଫେର ଥରେ ଧନ୍ୟବାଦ। ଆଉ ଆଜି ବହୁତ ଖୁସିର କଥା, ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ଯେତେବେଳେ ମନ୍ତ୍ରୀ ହେଇକରି ଥିଲେ, ସେତେବେଳେ ସେ ଆମର ଏ ଜଗନ୍ନାଥ ମନ୍ଦିର ପାଇଁ ତାଙ୍କର ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କର ଅନୁଦାନ ଥିଲା। ଆଉ ବର୍ତ୍ତମାନ ତାଙ୍କର ଝିଅ ବର୍ଷା ସିଂ ବରିହା, ତାଙ୍କର ଅନୁଦାନରେ ଆଜ ଗୋଟେ ଆମର ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ନିର୍ମାଣ ହେଇଛେ। ସେଥିଲାଗି ଆମର ଗାଁ ତରଫରୁ ସମସ୍ତ ତାଙ୍କୁ ମୁଇଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛେଁ। ଏନ୍ତା ସବୁବେଳେ ଆମର ପଗାରପାଣି ଗ୍ରାମର ଯେତିକି ଜନସାଧାରଣ, ମା ମାଉସୀ ସମସ୍ତେ ଅଛନ୍, ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ କି ଆପଣମାନେ ହରିବୋଲ ଏବଂ ହୁଲାହୁଲି ସହିତ ତାଙ୍କୁ ସ୍ୱାଗତ କରିବେ।
ଗେଟ୍ ନା ଗେଟ୍ ଗେଟ୍ ଏଇଟା କ୍ଲିକ୍ ସବୁ ସେଟିଂ ଅଛି।
ଆଉ ନିଜେକେ ଆମେ ବହୁତ ଖୁସି ଅନୁଭବ କରୁଛୁ।
ଆଉ କମ୍ ବେଶୀ ହେଲେ ଇ ଲାଇଟ୍ ଫାଇଟ୍ ଟିକେ ଏଇଟା କରିବୁ, କମ୍ ବେଶୀ କରାହବ।
ଆପଣମାନଙ୍କର ସାଧନା, ଆପଣମାନଙ୍କର ସମସ୍ତଙ୍କର ଏଇ ମନ୍ଦିର ଲାଗିକି କି ରାଧାକୃଷ୍ଣ ମନ୍ଦିର ସଂକୀର୍ତ୍ତନ ମଣ୍ଡଳୀ ଲାଗି ପଗାରପାଣିର ସମସ୍ତଙ୍କର ଅବଦାନ ଅଛି।
ଏଇଟା ଲାଇଟ୍ ନାଇଁ, ଏଇଟା ଫ୍ଲାସ୍ ଲାଇଟ୍ ଏଇଟା ଏଇଟା
ତାଙ୍କର ଅବଦାନ ବଳରେ ଗୋଟେ ଆଜି ପୂର୍ଣ୍ଣାହୁତି ହେଇପାରିଛେ।
କେନ୍ତା ଦିଶବା କାଇଁ ଏଇଟା ଦିଶବା ନା?
ବିଶେଷ କରି ମୁଇଁ ଆମର ଗାଁ ତରଫରୁ ଆମର ଯୁବ ଶକ୍ତି କ୍ଲବର ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି।
ଜୁମ୍ କେନ୍ତା
ତାଙ୍କର 2-3 ଦିନ ହେଲା ଅକ୍ଳାନ୍ତ ପରିଶ୍ରମ କରିକିରି ଏଇ ଜିନିଷକେ, ଏଇ କାର୍ଯ୍ୟକ୍ରମକେ ପରିଚାଳନା କରିଥିବାରୁ ଆମର ଗାଁ ତରଫରୁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛେ।
ଅଲଗା ଦେଇଛି।
ଆଉ ଏହି ମନ୍ଦିର ଲାଗି, ଏହି ସଂକୀର୍ତ୍ତନ ମଣ୍ଡଳ ଲାଗି ଆମର ଗାଁର ସମସ୍ତଙ୍କର ସହଯୋଗ ଅଛେ, ସମସ୍ତଙ୍କର ସାହାଯ୍ୟ ଅଛେ।
ବୁଲୁ ଆଗା ତ ଆମର ଗେରୁଆ ବାଇ
ସେଥିପାଇଁ ଆଜ ଗୋଟେ ସୁନ୍ଦର ଆମର ମନ୍ଦିରଟେ କାର୍ଯ୍ୟକାରୀ ହଉଛେ ଆଉ ହେଲା। ସେଥିର୍ଲାଗି ଆପଣମାନଙ୍କୁ ଆମର ଜଗନ୍ନାଥ ମନ୍ଦିର ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛେ। ଆସନ୍ତା ମାର୍ଚ୍ଚ 20, 21, 22 ଆମର ଜଗନ୍ନାଥ ମନ୍ଦିରର ନବମ ବାର୍ଷିକ ଉତ୍ସବ ଅଛେ। ସେଥିର୍ଲାଗି ଆପଣମାନେ ଯେତିକି ଅଛନ୍ ଉପସ୍ଥିତ, ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରୁଛେ। ଫେର ଆସିକିରି ଆମକୁ ଫେର ସହଯୋଗ କରୁନ୍ ଆଉ ଆପଣଙ୍କର ପାହାଡ଼ ଧୂଳି ପଗାରପାଣି ଗାଁରେ ପଡ଼ୁ ଆଉ ଆମେ ନିଜକେ ଧନ୍ୟ ମନେ କରବେ। ଆଉ ଗୋଟେ କଥା, ଆମର ଯେନ୍ ଏହି ମନ୍ଦିର ନିର୍ମାଣ, ଏହି ସଂକୀର୍ତ୍ତନ ମଣ୍ଡଳୀ ନିର୍ମାଣ କରିଛନ୍, ସେ ଚିତ୍ରଶିଳ୍ପୀମାନଙ୍କୁ ଆମର ଗ୍ରାମବାସୀ ତରଫରୁ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେମୁ। ମୁଇଁ ଅନୁରୋଧ କରମି, ସେମାନେ ମଞ୍ଚ ଉପରକେ ଆସିବେ, କିଶୋର ସାଗର ଆସିବେ, ତାଙ୍କୁ ଆମର ସମ୍ବର୍ଦ୍ଧନା କରିବେ ବିଧାୟିକା ବର୍ଷା ସିଂ ବରିହା।
ଏହା ତ ଗୋଟେ ଟିକିଟା କିଛି
ହୁଲୁଲି ଏବଂ ହରତାଲ ସହିତ ସ୍ୱାଗତ।
ବାହାର ବାହାର ଜଲ୍ଦି ରେ। ଭିଡ଼ିଓ ଚାଲୁ। ଟିକେ ଦେଖ।
ନୀଲମଣି ନାୟକ, ନୀଲମଣି ପାଣ୍ଡେ,
ହଁ, ହେଲା।
ଉଗ୍ରସେନ ସଗର।
ଖାଲି ଆଉ ସେ ଗୋଟେ ଗୋଟେ ଗୋଟେ।
ଆଉ ଜଣେ ବିଶିଷ୍ଟ ବ୍ୟକ୍ତିକି ଆମେ ସମ୍ବର୍ଦ୍ଧନା କର୍ମା, ଯିଏକି ଆମର ଏଇ ସଂକୀର୍ତ୍ତନ ମଣ୍ଡଳୀର କଲସ ବା ଆମର କୁମ୍ ଭରବା ଲାଗି ଯେନ୍ ସହଯୋଗ ତାଙ୍କର ନିଜର ତରଫରୁ କରି ଉପର କୁମ୍କେ ପ୍ରଦାନ କରିଛନ୍, ସେ ମହାନ ବ୍ୟକ୍ତିଙ୍କୁ ଆମର ଗ୍ରାମବାସୀ ତରଫରୁ ସମ୍ବର୍ଦ୍ଧନା କର୍ମା। ସେ ପଦୁଲାଲ ଭିଲ ଆସିବେ। ବର୍ତ୍ତମାନ ମୁଇଁ ଅନୁରୋଧ କରିବି ଆମର ବିଧାୟକ ଶ୍ରୀ ବର୍ଷା ସିଂ ବରିହା କିଛି ଦିବ।
ଆଜି ଆମର ପଗାରପାଣି ଗାଁରେ ହଉଥିବା ଆମର ରାଧାକୃଷ୍ଣ ମଣ୍ଡପର ଆମର ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଆମର ସବୁ ମଞ୍ଚାସୀନ ଅତିଥିମାନଙ୍କୁ ମୋର ନମସ୍କାର। ମଞ୍ଚ ସାମ୍ନାରେ ଉପସ୍ଥିତ ମୋର ସବୁ ଗୁରୁଜନ ମାନେ, ଗ୍ରାମବାସୀ ବୃନ୍ଦ, ଭାଇ ଭଉଣୀ ମାନେ, ସମସ୍ତଙ୍କୁ ମୋର ନମସ୍କାର। ପହଲା ତ ବହୁତ ବହୁତ ଧନ୍ୟବାଦ କହିମି ଆପଣକେ ମାନକେ। ଇନୁ ଯେନ୍ସି ବି ପ୍ରୋଗ୍ରାମ ହେଲେ ଆପଣମାନେ ଆମକେ କହୁଛନ୍, ନିଜର ଭାବିକିନା କହୁଛନ୍, ଆପଣଙ୍କର ମାନଙ୍କର ଯେନ୍ ଭରସା ଅଛି ଆମର ମାନଙ୍କର ଉପରେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ କହମି। ଆଉ ଆଜ୍ଞାଙ୍କ ସାଙ୍ଗେ ତ ମୁଇଁ ସବୁବେଳେ କଥା ହଉଥିସି, ଆଉ ଆଜି ବି ସେଇଟା ପ୍ରୋଗ୍ରାମର ବିଷୟରେ ଆମେ କଥା ହେଲୁ। ଗୋଟେ ଜାଗାରେ ଏତିକି କହୁଛେ ମୁଇଁ କି ଯେତେ ବି ଜାଗା ମୁଇଁ ଗଲିନ, ଯେତ୍କି ଜାଗା ବି ବହୁତ ସାରା ଉଦ୍ଘାଟନ ଉତ୍ସବରେ ଯୋଗଦାନ କରିଛୁ ଆମେ ମାନେ, ବହୁତ ମନ୍ଦିର ପ୍ରତିଷ୍ଠାରେ ଯୋଗଦାନ କରିଛୁ, ବଟ୍ ଏ ଜାଗାରେ ମୋତେ ଆଜି ବହୁତ ଖୁସ ଲାଗୁଛି। ପହଲା ଥର ମୁଇଁ ଉପରକେ ଚଢ଼ିକିନା ସେ ଧାନ ସେଟା କଲି, ଏଇଟା ଲାଇଫର first time and first experience ଥିଲା, ଯେନ୍ଟା ବହୁତ ଖୁସ ଲାଗୁଛି। ଏଇଟା ମୁଇଁ ବହୁତ ଖୁସ ଅଛେ। ଏଇଟା ଗୋଟେ ଏନ୍ତା ଗାଁନୁ ଷ୍ଟାର୍ଟ ହେଇଛେ, ଯେନ୍ ଗାଁ ସବୁବେଲେ ମୋର୍ ବାପା ସାଙ୍ଗେ ଥିଲା, ମୋର୍ ବାପାର ପଛାଡ଼େ ଠିଆ ହେଇଥିଲେ ଆପଣମାନେ ସମସ୍ତେ। ମୋର୍ ବାପାକେ MLA ବନାବାରେ ଆପଣଙ୍କ ମାନଙ୍କର ଯେନ୍ ଯୋଗଦାନ ଅଛି, ମୁଇଁ ହେ ଗାଁର ଏକା ଷ୍ଟାର୍ଟ କରିଛି, ଯେନ୍ଟା ମତେ ବହୁତ ଖୁସ ଲାଗୁଛି ଏଇ ଜାଗାରେ। ତ ଆପଣକେ ମାନକେ ଏ ଜାଗାରେ ଏତ୍କି କହିମି କି ଯେନ୍ତା ମୋର୍ ବାପାର ଗୋଟେ ଗୋଟେ ଅନୁଦାନରେ ଗାଁର ବହୁତ ସାରା କାମ ହେଇଛେ, ହେନ୍ତା ସବୁବେଲେ ମୁଇଁ ଓ ମୋର୍ ଭାଇ ଆପଣଙ୍କର ମାନଙ୍କ ସାଙ୍ଗେ ଠିଆ ହେଇଛୁ। ଯେତେବେଳେ ତକ ଆମ ମାନଙ୍କର ଜୀବନ ଅଛି, ସେତେବେଳେ ତକ ଆମେ ମାନେ ଆପଣଙ୍କର ମାନଙ୍କର କାମ କରୁ। ଆମେ MLA ପୋଷ୍ଟରେ ଥାଉ ନାଇଁ ଥାଉ, ସେଟା କିଛି ଇହାନି ମ୍ୟାଟର ନାଇଁ କରେ। ସେବା ମନୋଭାବ ସବୁବେଳେ ରହିବାର କଥା। ବଟ୍ ଏ ଜାଗାରେ ଏତ୍କି କହେମି, ଯେନ୍ ଅନୁଦାନରେ ହେଇଛେ, ସେଟା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ। ତ ଆପଣମାନେ ସବୁବେଳେ ଚେଷ୍ଟା କରିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ କେ କେନ୍ତା କରି ଆମେ ଷଷ୍ଠ ନମ୍ବର ଥର ମୁଖ୍ୟମନ୍ତ୍ରୀ କରିପାରମା, ତାପରେ ଯାଇକିରି ଆମର ଏରିଆର ବିକାଶ ହେଇପାରବା। ତ ଏଇ ଜାଗାରେ ମୁଇଁ ଅନୁରୋଧ କରମି ଆପଣକେ ମାନକେ କି ଯେନ୍ ସରକାର ବିକାଶ କରୁଛି, ଆପଣମାନେ ସବୁବେଳେ ସେ ସରକାର ସାଙ୍ଗେ ଥାଉ।
ନିଶ୍ଚିତ ଭାବେ ଆପଣମାନେ ସବୁବେଳେ ମୋର୍ ବାପା ସାଙ୍ଗେ ଠିଆ ହେଇକିନା ଥିଲେ ଆଉ ରହିଛନ୍, ଆଉ ତାଙ୍କର ଗଲା ପରେ ବି ସେଇ ବିଶ୍ୱାସ ଆମର ଦୁଇ ଭାଇ ଭଉଣୀ ଉପରେ ରଖିଛନ୍, ହେଥିର୍ଲାଗି ଅଶେଷ ଅଶେଷ ଧନ୍ୟବାଦ କହିମି। ଆଉ ଯାହା ବି ହେଇଯାଉ, ମୁଇଁ ସବୁବେଳେ ଆପଣଙ୍କର ମାନଙ୍କର ସାଙ୍ଗେ ଠିଆ ହେଇଛେ। ମୋର୍ ବାପା ଯେନ୍ତା ଥିଲେ ମୁଇଁ ବି ହେନ୍ତା ରହୁଛେ, ତାଙ୍କର ଏକା ଝି ଆଉ ଇ ଜାଗା ଛାଡ଼ିକିନା ନା କେଭେ ଯାଇଥିଲି ଆଉ ନା କେବେ ଯିମି। ଏତ୍କିକା କହିକିନା ମୁଇଁ ରଖୁଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ॐ भगवद् वासुदेवस्य प्रत्यार्थेन चित्तशिल्पि विस्मरणे नमः। आसनं नमः। आसनाः पादासनं नमः। पादासनाः अर्घं नमः। अर्घं स्वाहा। शिरसि फुल शिरसि पुष्पं ददामि।
ଦଦା ସ୍ୱାହା। ଭଗବତ ବାସୁଦେବ ରୂପେଣ ଚିତ୍ରଶିଳ୍ପୀ ବିଶ୍ୱକର୍ମଣେ ନମଃ। ଫଳପୁଷ୍ପାଞ୍ଜଲିର୍ବଂଶଃ। ଓಂ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧସ୍ରବା, ସ୍ୱସ୍ତି ନ ପୁଷ୍ପା ବିଶ୍ୱେ ଦେବା, ସ୍ୱସ୍ତି ନ ତାର୍କ୍ଷ୍ୟ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ରୁଦ୍ଧକର୍ଣ୍ଣାପରं ଯଥାର୍ଥं ଯୋହମେଅଗ୍ନ ଯୋହମେ ପଶୁସ୍ୱାଗାୟ ପୁରଃ ତତ୍ସର୍ବସ୍ୟ କର୍ମୃଧ୍ୟତାं କର୍ମୃଧ୍ୟତାं ପୁନଶ୍ଚାଦିତ୍ୟାରୁଦ୍ଧାवसवः ସମିଦ୍ଧତା ପୁନର୍ବ୍ରହ୍ମାଣୋ च यज्ञेन तं सर्व वर्धयस्व। ସତ୍ୟାः ସन्तु यजमानस्य କାମକାः। ସ୍ୱସ୍ତି ବ୍ରୁବନ୍ତୁ ବ୍ରୁବନ୍ତୁ ବ୍ରୁବନ୍ତୁ।
ବାବୁ, ଏ ଠାଡ଼ ବାବୁ, ଠାଡ଼।
ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଦେଖିବେ। ଥମ୍ବନେଲ୍ ନି ଦେଖି ତାହେଲେ ଦେବ।
ଥମ୍ବନେଲଟା ଆଉଛେ, ହାତେ ବାଟେ ଅଛି। କେନ୍ତା ହେଲା ଘୋର? କାର ଘୋର? କେନ୍ତା ଅଛି ଘୋର? କେନ୍ତା ଭୀମ?
ଓ ଟେଡ଼ଗା ଟେଡ଼ଗା ଚାଲ ଦେଇ ଯାଉଛେ ତ।
କେନ ଅଛି ଭୀମ ଯେ?
ସେଟା ଯାଉଛେ।
ଓ, ସେଟା ଯାଉଛେ। ମତେ ଖୁଟା ଲାଗି ମିଶି ଦିଶୁଛି। ଧର, ଏ ଛୋଟ ଦେ ବାବୁ ଧାନ। ହଁ, ଇମେ ଭର, ଇମେ ଭର ବାବୁ। ହଁ, ଓମ୍। ହଁ, ଓଭର ଦେ, ଓଭର ଦେ, ଓଭର ଦେ। ବୈଠକ ଷ୍ଟାର୍ଟ ହେବା ନା ତଲେ।
ହଁ, ବୈଠକି ନହେଲେ ଟ୍ରାଇପଡ଼ ବାହାର କର୍ମା ନା।
ଯେ ମୁଇଁ ସେ କଡ଼ ନିଆ ନିଜେ କେବୁଲ।
ଦେଖ, ଚલો। ଇନ ଅଛି ଯେ କେନ ବୈଠକି କରିବେ ଯେ?
ହେଇଯିବା କେବୁଲ ତୋରା ଇନକା ଆସିବା ତୋରା ନିକେ। ହେନ୍ଦାଜ କରୁଥିମା କେବୁଲ ନେଇ ଯିମିନ।